ସାର୍, ଏଇଟା କ'ଣ ଟେଷ୍ଟ କରାହେଉଛି?
ଦ୍ରବଣ।
କି ଦ୍ରବଣ ଏଇଟା?
ଏଇଟା ଚାଲିଛି ଅସମ୍ପୃକ୍ତ ଦ୍ରବଣ, ତାପରେ ଦେଖିବା ସଂପୃକ୍ତ ଦ୍ରବଣ, ତାପରେ ଆମର ପରିପୃକ୍ତ ଦ୍ରବଣ, ଅତି ସଂପୃକ୍ତ ଦ୍ରବଣ।
ଓହୋ, ବିଜ୍ଞାନରେ ଏଇଟା ପଢ଼ାଯାଉଛି।
ହଁ।
ପ୍ରାକ୍ଟିକାଲ ଖୁବ୍ ସୁନ୍ଦର। ପିଲାମାନେ କିଛି ବୁଝୁଛ? ସାର୍ ଦ୍ରବଣ ବିଷୟ ପଢ଼ଉଛନ୍ତି, ବୁଝିପାରୁଛ କି ନାହିଁ?
ଦ୍ରବଣର ଇଏ ହେଉଛି ଏଇ ଦ୍ରାବକ, ଜଳ ହେଲା, ଇଏ ହେଲା ଦ୍ରାବ, ଏଇଟା ହେଲା ଦ୍ରବଣ ହେଲା।
ତାହେଲେ କ'ଣ କ'ଣ ମିଶି ଦ୍ରବଣ ହେଲା? ତା ଭିତରୁ ଦ୍ରବ କୋଉଟା? ଦ୍ରାବକ କୋଉଟା? ତାହେଲେ ଦ୍ରବଣଟା କ'ଣ ହେଲା? ସେ ଲୁଣ ପାଣିଟା ଦ୍ରବଣ, ବୁଝିଲା? ହଁ, ଦ୍ରବଣ କେତେ ପ୍ରକାର ସାର୍ କହିଲେ?
ତିନି ପ୍ରକାର: ଅସମ୍ପୃକ୍ତ,
ଅସନ୍ତୃପ୍ତ, ଅସନ୍ତୃପ୍ତ।
ହଁ।
ନୁହେଁ କି?
ସଂତୃପ୍ତ,
ସଂତୃପ୍ତ,
ଆଉ ହେଉଛି ଅତି
ସଂତୃପ୍ତ, ତିନି ପ୍ରକାର। ତାହେଲେ ତିନି ପ୍ରକାର ଦ୍ରବଣ କଥା ଜାଣିଲ, ନୁହେଁ କି ପିଲେ?
ଦ୍ରାବକ ଆମର ହେଲା କିଏ? ପାଣି। ଆଉ ଆମର ରହିଲା କିଏ ଦ୍ରାବ? କିଏ ରହିଲା? ଚିନି ବା କିମ୍ବା ଲୁଣ। ଆମର ମିଶେଇବା ଯେ ଧର ଚିନିଟା ପକେଇଲେ ସେ ତାର ମିଶି ଚାଲିଥିବ ଯେପର୍ଯ୍ୟନ୍ତ, ଏଟା ଯେ ଅସନ୍ତୃପ୍ତ, ମିଶି ଚାଲିବ ଯେପର୍ଯ୍ୟନ୍ତ, ତାଠାରୁ ଅଧିକ ଆଉ ମିଶିବ ନାହିଁ। ମାନେ ଯେଉଁ ପଏଣ୍ଟର ମ୍ୟାକ୍ସିମମ୍ ମିଶିବ ସେଇଠି ଷ୍ଟପ୍ ହେବ, ଅଧିକ ଆଉ ମିଶିବ ନାହିଁ। ଅଧିକ ମିଶାଇଲେ ସେ ରହିଯିବ, ମାନେ ବଳକା ରହିଯିବ, ସେଇଟା ହେଇଯିବ ସଂତୃପ୍ତ। ଆଉ ଯଦି ତାଠାରୁ ଅଧିକ ମିଶେଇବା, ସେଠି କ'ଣ ହେବ? କିଛି କିଛି ରହିଯିବ ବା ମିଶିବ ନାହିଁ, ସେଟା ହେଉଛି ଅତି ସଂତୃପ୍ତ ହେଲା। ସେଇ ଜିନିଷଟା କହିବା, ସେଇ ଦ୍ରବଣ କ'ଣ? ଅତି ସଂତୃପ୍ତ ଦ୍ରବଣ। ବୁଝିପାରିଲ? ଯଦି ଆମେ ସେଇ ଦ୍ରବଣକୁ ଆଉ ଟିକେ ଟେମ୍ପରେଚର ଦେବା, ମାନେ ତାପମାତ୍ରା ଦେବା, ତାହେଲେ ଆଉ ଟିକେ ଅଧିକ ଦ୍ରବୀଭୂତ ହେବ।
ତା ଗରମ କରିବା, ଆଉ ଗରମ କରିବା।
ଯଦି ପୁଣି ତାକୁ କ'ଣ କରିବା? ଥଣ୍ଡା କରିଦେବା। ପୁଣି ଯେଉଁ ଅଧିକ ଦ୍ରବୀଭୂତ ହେଇଥିବ, ସିଏ ଆପେ ଆପେ କ'ଣ ହବ ରେ? ସେ ପୁଣି ବସିଯିବ, ପୁଣି ତଳେ ବସିଯିବ। କ'ଣ ଲୁଣ ହେଇଥିଲେ ଲୁଣ ରହିଯିବ, ତା ଭିତରେ ତଳକୁ ବସିଯିବ। ଚିନି ହେଇଥିଲେ ଚିନି ତଳକୁ ବସିଯିବ। ବୁଝିପାରିଲ? ଦେଖ, ମିଳଉଛି। ଆଉ ଟିକେ ଦେଖିବା କି କୋଉଠି ଆମର ଅଟକୁଛି। ଆମେ ଟିକେ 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 ମିଳେଇ ମିଳେଇ ଚାଲିବା, କୋଉଠି ଆମର ଅଟକିବ। ଆଉ ଏକାଥରେ ମେଞ୍ଚେ ପକେଇଦେବା, କ'ଣ ହବ? ବହୁତ ପକେଇଦେବା, ସେ ଜାଣିପାରିବେନି କୋଉଠି ରହିଲା। ତେଣୁ ଅଳ୍ପ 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 ଗୋଳେଇ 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 ଚାଲିବା।
ତାହେଲେ ଏମିତି ପରିସ୍ଥିତି ହେବ ଯେତେବେଳେ ଆଉ କ'ଣ ହେବ? ମିଳେଇବ ନାହିଁ,
ଦ୍ରବୀଭୂତ ହେଇପାରିବ ନାହିଁ।
ସେଇଟା ହେଇଯିବ ସଂତୃପ୍ତ ଦ୍ରବଣ, ନୁହେଁ କ'ଣ?
ହଁ।
ହଁ।
ଯୋଉଠି ମିଳେଇବନି, ଯଦି ତାଠାରୁ ଆମେ ଟିକେ ଅଧିକ ପକେଇଦେବା, ଆଉ ତାଠାରୁ ଟିକେ ଅଧିକ ପକେଇଦେବା, ସେଇଟା କ'ଣ ହବ? କୋଉ ଦ୍ରବଣ ହବ?
ଅତି ସଂତୃପ୍ତ।
ବୁଝିପାରିଲ ତ? ଟିକେ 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 ଟିକେ।
ତାହେଲେ ବହୁତ ବଢ଼ିଆ ପାଠଟା ସାର୍ ଆଜି ପଢ଼ାଉଛନ୍ତି। ତମେମାନେ ମନେ ରଖିବ କିନ୍ତୁ, ହେଲା? ନିଜେ ଯାଇକି ବି କରିପାରିବ, ବୁଝିଯାଉଛି? ହଉ ହଉ।